ମାଙ୍କୁ ପିଠାପଣା ଜିନିଷ ଭାରି ଭଲ ଲାଗେ ଖାଇବା ପାଇଁ।
ପିଠାପଣା ଖାଇକି ସେ ଦିନ ଯାକ ରହିଯିବ, ତାଙ୍କ ପାଇଁ ଭାତ ରୁଟି ବି କିଛି ଦରକାର
ଆଉ ଆମେ ଯେବେ ଯେବେ ଘରକୁ ଯାଉ, ମା ସବୁବେଳେ ଚେଷ୍ଟା କରନ୍ତି ଆମ ପସନ୍ଦର ଜିନିଷ ଟିକେ କରିକି ଖୁଆଇବା ପାଇଁ। ତାଙ୍କୁ ଯେତେବେଳେ ଦେହ ଖରାପ ହଉ କି ଯାହା ବି ହଉ, ସେ ସବୁବେଳେ ଚେଷ୍ଟା କରନ୍ତି ପିଲାମାନେ ଯେମିତି ଘରକୁ ଆସୁଛନ୍ତି, ତାଙ୍କୁ ଟିକେ ମନ ମୁତାବକ ଖାଇବା ତିଆରି କରିକି ପାଖରୁ ମୁଁ ଗୋଟେ ଜିନିଷ ଶିଖିଛି, ଯୋଉମାନଙ୍କୁ ଆମେ ଭାରି ଭଲ ପାଉ, ଆମ ନିଜ ଲୋକମାନଙ୍କର ମନପସନ୍ଦ ଜିନିଷକୁ ସବୁବେଳେ ଆମେ ତିଆରି କରି ଖୁଆଇବା ଆଉ ସେମାନେ ଖାଇକି ଯେମିତି ଖୁସି ହେଲେ ସେତିକିରେ ମନ ଭରିଯିବା।
ମାଙ୍କ
ଆଉ ଯେତେ ବି କଷ୍ଟ ହଉ, ଲାଗେ ଯେମିତି ଆଉ କିଛି କଷ୍ଟ ନାହିଁ ଜୀବନରେ।
ଠିକ ସେଇଭଳିଆ
ଏବେ ଯେହେତୁ ମା ବାରିପଦା ଆସିଛନ୍ତି ଆମ ପାଖକୁ, ମୁଁ ଭାବିଲି ତାଙ୍କର ପସନ୍ଦର କିଛି ଜିନିଷ ତାଙ୍କୁ କରି କରି ଖୁଆଇବି। ଯେହେତୁ ମା ମାନେ ନିଜ ପାଇଁ ସମୟ ଜମା କାଢନ୍ତିନି, ସେମାନଙ୍କୁ ଯାହା ପସନ୍ଦ ସେମାନେ ନିଜେ ବନେଇକି ଖାଇପାରନ୍ତିନି।
ଆମକୁ ଯାହା
ପସନ୍ଦ ଯଦି ସେ ଆମକୁ ରାନ୍ଧି ବାଢି ଖୁଆଇ ପାରୁଛନ୍ତି, ତାହେଲେ ଆମର ବି ସେତିକି କର୍ତ୍ତବ୍ୟ ରହିଛି ତାଙ୍କ ମନ ପସନ୍ଦର କିଛି ଜିନିଷ କରିକି ଖୁଆଇବା ପାଇଁ। ଯେହେତୁ ମୋତେ ଲାଗେ ଯେ ମାଆକୁ ପିଠାପଣାରୁ ଅଧିକ ଆଉ କିଛି ଭଲ ଲାଗେନି, ସେଥିପାଇଁ ଭାବିଲି ଆଜି ମାଆଙ୍କ ପାଇଁ କିଛି ସିଝା ମଣ୍ଡା କରିବି ସୁଜିର ଆଉ କିଛି ଛଣା ମଣ୍ଡା। ଯେହେତୁ ମାଙ୍କର ଟିକେ ଏସିଡିଟି ପ୍ରୋବ୍ଲେମ ଅଛି, ତ ଭାବିଲି ତାଙ୍କ ପାଇଁ କିଛି ସିଝା ମଣ୍ଡା କରିବି। ଆଉ ଯେହେତୁ ମୋ ସ୍ୱାମୀ ରତ୍ନକୁ ଟିକେ ଛଣା ମଣ୍ଡା ପସନ୍ଦ, ତାଙ୍କ ପସନ୍ଦରେ ହେଲା ଛଣା ମଣ୍ଡା।
ମୁଁ ତ ବନେଇବା ଲୋକ, ଯାହା ବଳିବ ମୁଁ ସେଇଟା ଖାଇବି, କିଛି ନ ବଳିଲେ ସେଇଟା ଆହୁରି ଖୁସି।
କାହିଁକି ନା ନିଜେ ବନେଇଥିବା ଜିନିଷ ଆଉ ସମସ୍ତେ ଖୁସିରେ ଖୁସିରେ ଖାଇଗଲେ ଆଉ ପେଟ ପୁରିଯାଏ, ଆଉ ଖାଇବାର କୌଣସି ଆବଶ୍ୟକତା କଥା ହେଲା, ଆପଣମାନଙ୍କ ପାଇଁ ସବୁଦିନ ମୁଁ କିଛି କିଛି ଏକ୍ସପେରିମେଣ୍ଟ କରି କରି ବହୁତ କିଛି ରେସିପି ଶିଖିଗଲିଣି।
ସତ
ଆଉ ସେଇଟା ବିଶେଷ କରି ମୋ ଫ୍ୟାମିଲି ଟାଇମ୍ ପାଇଁ ବହୁତ କାମ ଦଉଛି, କାହିଁକି ନା ସମସ୍ତଙ୍କୁ ବନେଇକି ଖୁଆଇବାରେ ମତେ ଭାରି ମଜା ବି ସତ କଥା ଯେ ଦିନ ଥିଲା ମତେ କିଛି ଆସୁନଥିଲା, କିନ୍ତୁ ଏବେ ଲାଗେ ଯେ ସେ ଯାହା ବି ରେସିପି ହଉ, ମୁଁ ଯେମିତି ହଉ ସକ୍ସେସ୍ କରିକି ଦେଖି।
ଆଉ ଏଇଟା
ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉ କାମ ଆମ ଦ୍ୱାରା ହେଇପାରିବନି, କିନ୍ତୁ ଶିଖିବା ପାଇଁ ଟିକେ ଟାଇମ୍ ଲାଗିବ। ଯଦି ମନୋବଳ ସେତିକି ଦୃଢ ଥିବ, ଶିଖିବାର ସେତିକି ଇଚ୍ଛା ଥିବ, ସବୁ କାମ ସହଜରେ ହେଇପାରିବ।
ସେ କଥା
ଛାଡ଼ନ୍ତୁ, ଆପଣମାନେ କହିଲେ କୋଉ ପିଠାଟା ବେଶୀ ଭଲ ଲାଗେ, ସିଝା ମଣ୍ଡା ନା ଛଣା ମଣ୍ଡା? କିନ୍ତୁ ପର୍ସନାଲି ମୁଁ ଯଦି କହିବି, ତାହେଲେ ମତେ ସିଝା ମଣ୍ଡାଟା ବେଶୀ ଭଲ ଲାଗିଲା, କିନ୍ତୁ ଛଣା ମଣ୍ଡାର ଟେଷ୍ଟ ପୁରା ବଢିଆ ଥିଲା। ଯେହେତୁ ମାଙ୍କୁ ଇଡଲି ପିଠା ମାନେ ପୁରଦିଆ ଇଡଲି ଭାରି ବଢିଆ ଲାଗେ, ତ ସେଥିପାଇଁ ସେଇ ରାତିରେ ମୁଁ କିଛି ଚାଉଳ, ବିରି ଆଉ ମେଥିକୁ ବତୁରେଇ ଦେଇକି ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିଲି। ସକାଳୁ ଦେଖନ୍ତୁ କେତେ ସୁନ୍ଦର ଫର୍ମେଣ୍ଟ ହେଇଯାଇଛି। ମାଙ୍କର ମନପସନ୍ଦର କିଛି କିଛି ଜିନିଷକୁ ମୁଁ ତିଆରି କରିକି ତାଙ୍କୁ ଖୁଆଇବା ପାଇଁ ଚେଷ୍ଟା କରିଛି। ମୁଁ ଜାଣିନି ତାଙ୍କୁ କେତେ ମାତ୍ରାରେ ଖୁସି କରିପାରିଛି, କିନ୍ତୁ ମୁଁ ସବୁବେଳେ ଚାହେଁ ତାଙ୍କର ସବୁ ଇଚ୍ଛାକୁ ପୁରା କରିବା ପାଇଁ। ବାସ୍ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଏଇଭଳିଆ ଆପଣମାନଙ୍କ ପାଇଁ ବି ମୁଁ କିଛି କିଛି ନୂଆ ନୂଆ ରେସିପି ଆଣେ, ଯାହାଦ୍ୱାରା ତାଙ୍କୁ ବି ଖାଇବା ପାଇଁ ଭାରି ଭଲ ଲାଗିବ ଆଉ ମୋର ଗୋଟେ ରୋଷେଇଶାଳାର କିଛି ଗୋଟେ ଭିଡ଼ିଓ ଲାଗିଥିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ଭିଡ଼ିଓ ଭଲ
ଜୟ।